6 ମାସରେ ରାଜ୍ୟରେ ଦିଆଗଲାଣି କୋଟିଏ ଡୋଜ୍ ଟିକା। ଟିକାକରଣରେ ନୂଆ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଓଡ଼ିଶା। ତିନି ପର୍ଯ୍ୟାୟରେ ଲୋକଙ୍କୁ କୋଟିଏରୁ ଅଧିକ ଡୋଜ୍ କୋଭିଡ ଟିକା ଦିଆଯାଇଛି। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଟିକାକରଣ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକଙ୍କୁ ଟିକା ଦିଆଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ 18ରୁ 45 ବର୍ଷ ବର୍ଗରେ ସମସ୍ତଙ୍କୁ ଟିକାକରଣ ଚାଲିଛି। ଗତକାଲିଠାରୁ କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଟିକାଦାନ। ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଦୈନିକ ଟାର୍ଗେଟ ରହିଛି 3 ଲକ୍ଷ। ଅଫଲାଇନ୍ ଏବଂ ଅନଲାଇନରେ ଟିକା ପାଇଁ ସ୍ଲଟ୍ ବୁକିଂ କରାଯାଉଛି। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେହି ଅନୁସାରେ ଟିକାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ -3% ଟିକା ନଷ୍ଟ ହୋଇଛି। ଏହାଦ୍ୱାରା 2,90,000 ଡୋଜ୍ ଟିକା ବଞ୍ଚାଇ ପାରିଛି ଓଡ଼ିଶା। ସେପଟେ ରାଜ୍ୟରେ ସଂକ୍ରମଣ ଖସୁଛି, 5% ତଳକୁ ଖସିଛି କରୋନା ପଜିଟିଭ ହାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, 6 ମାସ ଭିତରେ ଯଦି ଆମେ ଦେଖିବା, କୋଟିଏ ଡୋଜ୍ ଟିକା ରାଜ୍ୟରେ ଦିଆ ସରିଲାଣି ଏବଂ ଆହୁରି ଟିକାକରଣକୁ କେମିତି ବ୍ୟାପକ କରାଯିବ ସେ ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରତିଦିନ 3 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ନିହାତି ଭାବରେ ଆମେ କହିପାରିବା ଯେ ଟିକାକରଣରେ ମାଇଲଷ୍ଟୋନ୍ ଅତିକ୍ରମ କରିଛି ଓଡ଼ିଶା।
ନିଶ୍ଚିତ ଭାବରେ ସରିତା, କୋଭିଡ ମୁକାବିଲାରେ ରାଜ୍ୟକୁ ମିଳିଛି ଗୋଟେ ବଡ଼ ସଫଳତା। ଗତକାଲି ସୁଦ୍ଧା 1 କୋଟି ଡୋଜରୁ ଅଧିକ ଟିକା ରାଜ୍ୟବାସୀଙ୍କୁ ଦିଆସରିଲାଣି।
ଆରମ୍ଭ କରାଯାଇଛି ଟିକାକରଣ। ପ୍ରଥମ ଡୋଜ୍ କୁହନ୍ତୁ କି ଦ୍ୱିତୀୟ ଡୋଜ୍ କୁହନ୍ତୁ, ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡେ ବ୍ୟାପକ ପରିମାଣରେ ହେଉଛି, ଚାଲିଛି ଟିକାକରଣ ଏବଂ ଟିକାକରଣ କେନ୍ଦ୍ର ସଂଖ୍ୟା ମଧ୍ୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବଢାଯାଇଛି। ଟିକାକରଣ କ୍ୟାମ୍ପେନ୍ ଯେହେତୁ ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯିବ ବୋଲି ଯାହା ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି, ଏହାକୁ ଗୁରୁତ୍ୱ ଦେଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଟିକାକରଣ କେନ୍ଦ୍ର ବଢାଯାଇଛି। ତା ସହିତ ସବୁଠାରୁ ବଡ ଖୁସିର କଥା ଯେ ରାଜ୍ୟରେ ଗତକାଲି ସୁଦ୍ଧା 1 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଲାଣି ଓଡ଼ିଶାବାସୀଙ୍କୁ। କହିବାକୁ ଗଲେ 43 ଲକ୍ଷରୁ 83 ଲକ୍ଷରୁ ଅଧିକ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦିଆସରିଥିବା ବେଳେ 18 ଲକ୍ଷରୁ ଅଧିକ ଲୋକ ନେଇସାରିଲେଣି ଦ୍ୱିତୀୟ ଡୋଜ୍। ଏବଂ ସେଥିମଧ୍ୟରୁ ପ୍ରାୟତଃ ଆମେ କହିବା 18ରୁ 44 ବର୍ଷ ବର୍ଗରେ ଯୋଉ ରହିଛନ୍ତି 21 ଲକ୍ଷରୁ ଅଧିକ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ସେମାନଙ୍କୁ ପାଖାପାଖି 33 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆସରିଲାଣି। ତା ସହିତ ରାଜ୍ୟରେ ବର୍ତ୍ତମାନ 2,90,000 ଟିକା ଯାହାକି ନଷ୍ଟ ହବାରୁ ବଞ୍ଚିତ ରଖାଯାଇଛି ଏବଂ ସେଇ ଟିକାକୁ ମଧ୍ୟ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତା ସହିତ କିଭଳି ଆହୁରି ଆକ୍ସନ ମୋଡରେ ଟିକାକରଣକୁ ସମ୍ପୂର୍ଣ୍ଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଯେମିତି ସ୍ଲଟ ବୁକିଂରେ ହିଁ ଟିକା ଦାନ କରାଯାଉଥିଲା, ବର୍ତ୍ତମାନ ସେ ସ୍ଲଟ ବୁକିଂ ବି ରହିଛି ଏବଂ ଅଫଲାଇନରେ, ବୋଥ ଅନଲାଇନ ଏବଂ ଅଫଲାଇନରେ ଦୁଇଟି ଯାକ କ୍ଷେତ୍ରରେ ଲୋକମାନେ ଟିକା ନେଇପାରିବେ ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଭଳି ଠିକ ଭାବରେ ଟିକାକରଣ ହୋଇପାରିବ ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଯେଭଳି ଦିନକ ତଳେ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଥିଲେ ବା ସ୍ୱାସ୍ଥ୍ୟ ସଚିବ ଯୋଉ ଚିଠି ଲେଖିଥିଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ମହାନଗର ନିଗମର ଅଧ୍ୟକ୍ଷମାନଙ୍କୁ ଏବଂ ପୌରାଞ୍ଚଳମାନଙ୍କୁ ଯେ ଯେଉଁ ଅଞ୍ଚଳରେ ଟିକାକରଣ ଧିମେଇ ଯାଇଛି ସେଠି ଅତି ଜଲ୍ଦି ଟିକାକରଣ କରିବା ପାଇଁ ଏବଂ ଯେହେତୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯିବ, ତାକୁ କିଭଳି ବ୍ୟାପକ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତା ସହିତ ଉପାନ୍ତ ଅଞ୍ଚଳରେ ଯେଉଁମାନେ ଟିକାକରଣ କରିପାରୁନାହାନ୍ତି ବା ଟିକା ନେଉନାହାନ୍ତି ସେମାନଙ୍କୁ ବୁଝେଇ ସୁଝେଇ କିଭଳି ଟିକା ଦିଆଯିବ ସେ ପ୍ରକାର ବ୍ୟବସ୍ଥା କରିବାକୁ ମଧ୍ୟ ସମସ୍ତ ଜନପ୍ରତିନିଧି ମାନଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ତେଣୁ ଏଇଟା ବହୁତ ଖୁସିର କଥା ଯେ ଗତକାଲି ସୁଦ୍ଧା ରାଜ୍ୟରେ 1 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଗତକାଲି ଠାରୁ ଆରମ୍ଭ ହୋଇଥିବା ଯୋଉ କ୍ୟାମ୍ପେନ୍ ମୋଡର ଟିକାକରଣ ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା କରିପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର।